ପରବର୍ତ୍ତୀ ଖବରକୁ ଆସିବା। ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ଆଜି ସକାଳ 8:30 ସମୟରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ତେବେ ଆରବ ସାଗରରେ ସକ୍ରିୟ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆରବ ସାଗରରେ ଯେଉଁ ଡିପ୍ ଡିପ୍ରେସନ ରହିଥିଲା, ତାହା ବର୍ତ୍ତମାନ ସାଇକ୍ଲୋନର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଉଛି। ଆଜି ସକାଳ 8:30 ସମୟରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ବା ରିପୋର୍ଟ ଅନୁଯାୟୀ ଆରବ ସାଗରର ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଇଏ ଡିପ୍ ଡିପ୍ରେସନ ଯାହା ଆରବ ସାଗରରେ ବର୍ତ୍ତମାନ ରହିଛି, ତାକୁ କେମିତି ମନିଟରିଂ କରାଯାଉଛି ଏବଂ ଇଏ ଏକ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ଦେଖାଯାଉଛି ଏବଂ ଏହାର କ୍ଷୟକ୍ଷତି ବା ବାତ୍ୟା ଯଦି ରୂପ ନିଏ, ତାହେଲେ ଇଏ କେଉଁ ଜାଗାକୁ ହିଟ୍ କରିବ ବା ଏହାର ପ୍ରଭାବ କେଉଁ ଜାଗା ଉପରେ ଅଧିକ ପଡ଼ିବ ବୋଲି କୁହାଯାଉଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଚଳିତ ମୌସୁମୀ ବା ଆମେ କହିପାରିବା ପୋଷ୍ଟ ମନସୁନ ସିଜନର ଇଏ ହେଉଛି ପ୍ରଥମ ବାତ୍ୟା ଏବଂ ଯାହା ଆରବ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ଆମେ ଯଦି ଦେଖିବା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ସକାଳ 8:30 ସୁଦ୍ଧା ଯୋଉ ଖବର ରହିଥିଲା, ସାଟେଲାଇଟ ଥ୍ରୁରେ ଜଣାଯାଇଥିଲା ଯେ 3 ଘଣ୍ଟା ମଧ୍ୟରେ ତାହା ବାତ୍ୟାରେ ପରିଣତ ହେବ। ଯାହା ବର୍ତ୍ତମାନର ଲାଟେଷ୍ଟ ଅପଡେଟ ରହିଛି ଆଇଏମଡି ପକ୍ଷରୁ, ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଯାହାର ନାମ ଶକ୍ତି ଦିଆଯିବ ବୋଲି କୁହାଯାଉଛି। ଏବଂ ଏଇ ବାତ୍ୟା ଶକ୍ତି ଆଗକୁ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବା ନେଇ ସୂଚନା ଦିଆଯାଉଛି। ତେବେ ବର୍ତ୍ତମାନ ଯଦି କହିବା, ଗଭୀର ଅବପାତ ବାତ୍ୟାର ରୂପ ନେଇସାରିଛି ବୋଲି ଯାହା ଖବର ଆସୁଛି ଏବଂ ଏହା କ୍ରମଶଃ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଓମାନ ଆଡକୁ ମୁହାଁଇବ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ବା ଆମେ କହିପାରିବା ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବ। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଯେ କେଉଁ ଦିଗରେ ଗତି କରି ଏହା କେଉଁ ସ୍ଥଳଭାଗକୁ ହିଟ୍ କରିବ ବା ସ୍ଥଳଭାଗକୁ ଛୁଇଁବ, ଫଳରେ କେତେ ପ୍ରଭାବ ପଡିବ ବା କଣ କ୍ଷୟକ୍ଷତି କରିବ, ବର୍ତ୍ତମାନ ସୁଦ୍ଧା ଯାହା ଆଇଏମଡି ପକ୍ଷରୁ ସୂଚନା ରହିଛି, ଏହା ସମୁଦ୍ର ମଧ୍ୟରେ ହିଁ ଗତି କରିବ। କୌଣସି ଉପକୂଳକୁ ଛୁଇଁବା ନେଇ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ। ଏହା ସମୁଦ୍ର ମଧ୍ୟରେ ହିଁ ଶକ୍ତିଶାଳୀ ହେବ, ଘନୀଭୂତ ହେବ, ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ କ୍ରମଶଃ ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହେବାର ଯାହା ସମ୍ଭାବନା ରହିଛି। ତେଣୁ କୌଣସି ଉପକୂଳକୁ ଛୁଇଁବାର ସମ୍ଭାବନା ଯଥେଷ୍ଟ କମ ରହିଛି। ଶକ୍ତି ସୃଷ୍ଟି ହୋଇସାରିଛି ଏବଂ ଶକ୍ତି ବର୍ତ୍ତମାନ ଧୀରେ ଧୀରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ କୌଣସି ସ୍ଥଳଭାଗକୁ ଛୁଇଁବ ନାହିଁ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ତଥାପି ଆମେ ଯଦି କହିବା, ଆଇଏମଡିର ଖବର ଉପରେ ନଜର ରହିଛି। ଯେତେବେଳେ ବାତ୍ୟାଟିଏ ସୃଷ୍ଟି ହୁଏ, ପ୍ରତି 1 ଘଣ୍ଟାରେ ଥରେ ଆଇଏମଡି ପକ୍ଷରୁ ବୁଲେଟିନ ଜାରି କରାଯାଇ ଏହାକୁ ନେଇ ସତର୍କ ମଧ୍ୟ କରାଯାଏ। କିନ୍ତୁ ଆମେ ଯଦି କହିବା, ଏହାର ପ୍ରଭାବରେ ଆସାମ, ମେଘାଳୟଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ୟୁପିରେ ପ୍ରବଳ ବର୍ଷା ହେବାକୁ ନେଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। କାରଣ ଆମେ କହିବା ଯେ କେବଳ ବାତ୍ୟା ସ୍ଥଳଭାଗ ଛୁଇଁଲେ ଯେ କ୍ଷୟକ୍ଷତି କରାଏ ତାହା ନୁହେଁ, ବାତ୍ୟା ଯେତେବେଳେ ଉପକୂଳ ଦେଇ ଅତିକ୍ରମ କରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳେ।
ଭାରତର ପଶ୍ଚିମ ଉପକୂଳରେ ମଧ୍ୟ ଏହାର କିଛି ମାତ୍ରାରେ ପ୍ରଭାବ ପଶ୍ଚିମ ଉପକୂଳରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିପାରେ କି ଗୁଜରାଟ ସହିତ ଅନ୍ୟ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ଆମେ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଦ୍ୱାରିକା ଠାରୁ ପାଖାପାଖି 400 କିଲୋମିଟର ଦୂରରେ ରହିଛି, ତେଣୁ ବର୍ଷାକୁ ନେଇ ଆକଳନ କରାଯାଇଛି। କିନ୍ତୁ ଝଡ ପବନ ଭଳି ବା ବାତ୍ୟା ଦ୍ୱାରା ଯୋଉ କ୍ଷୟକ୍ଷତି ହୋଇଥାଏ, ତାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ଏବଂ ପଶ୍ଚିମ ଉପକୂଳକୁ ଏହା ଯେତେବେଳେ ଅତିକ୍ରମ କରିବ ନାହିଁ, ତେଣୁ କୌଣସି ପ୍ରକାର ବଡ ଅଘଟଣ ବା ବଡ କ୍ଷୟକ୍ଷତି ହେବାର ଆଶଙ୍କା ସମ୍ଭାବନା କମ ଜାହିର କରିଛି ଆଇଏମଡି। ଯାହା କହୁଥିଲି ଯେ ସମୁଦ୍ର ଭିତରେ ଘନୀଭୂତ ହୋଇ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ ଏବଂ କିଛି ମାତ୍ରାରେ ଆମେ ଯୋଉ କଥା କହୁଥିଲେ, ଆସାମ, ମେଘାଳୟ ଏବଂ ମଧ୍ୟପ୍ରଦେଶ ଭଳି ଅଞ୍ଚଳ ଗୁଡିକରେ ଆମେ ଯଦି କହିବା, ଷ୍ଟେଟ ଗୁଡିକରେ ପ୍ରଭାବ ପକାଇବ ବା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପ୍ରାଥମିକ ସୂଚନା ମିଳିଛି। ଆଇଏମଡିର ଖବର ଉପରେ ବର୍ତ୍ତମାନ ନଜର ରହିଛି।